ଫାଇନାଲି ସେ କାଲି ପଳେଇବ ମୋ ଭଉଣୀ, ସେଥିଲାଗି ଆଜି ସେ ସବୁ ପ୍ୟାକିଂ କରୁଛି। ଡ୍ରେସ୍ ପତ୍ର ରାତିରେ ଧୋଉଛୁ, ରାତି 9ଟା ବାଜିଲାଣି, ତାର ସବୁ ପ୍ୟାକିଂ। ଆସି କେତେ ଡ୍ରେସ୍ କିଣିଛି?
ମାଉସୀ ଲୋ, ମତେ ନେବୁ?
ସ୍କୁଲ ଖୋଲା ଟାଇମ୍ରେ ଆଉ ପାଠ ପଢ଼ିବୁ କେମିତି କହ? ଆର ବର୍ଷ ଦେଖିବା ନାଁ ଲେଖିବା। ଆଁ? ହଁ। ତମେ ରଖିଲେ କଣ ତମେ ଦେଖୁଛ?
ଆଉ ଆମେ ଦେଖୁଛୁ, ଚାଲିଛି କି?
ଦେଖ।
ଯେତେବେଳେ ମନ ହବ ମୋର ସେତେବେଳେ ଦେଖିବି।
ହଉ, ରଖିଦିଅ ଗୋଟେ ଆଉ।
ଆଉ କାଇଁ ଫଟୋ ଦେଖୁଛୁ ତୁ ଏତେ? ତୁ କାଇଁ ଦେଖୁଛୁ? ଦେଖିଲେ ମନ କଣ ହଉଛି? ମୁଁ ତ ଦେଖିଲେ ମୋ ମନ କଣ ହଉଛି? ତୁ କହୁଛୁ ମୋ ପୁଅ ତ ନାହିଁ, ମୁଁ ତା ଫଟୋ
କରୁଛି। କଣ ରୋଷେଇ କରୁଛୁ? ଚିକେନ କରୁଛୁ। ସିଏ ଆଜି ତା ଷ୍ଟାଇଲରେ ରୋଷେଇ କରୁଛି ଚିକେନ। ସେ 8 ଦିନ ହେଲା ଆସିଲାଣି ତାର, ସିଏ ରୋଷେଇ କରୁଛି। ମୁଁ ଟିକେ ରୋଷେଇରୁ ଫ୍ରି ହେଇଯାଇଛି।
ତୁ ଆଣୁନୁ, ଇଏ କରିବୁ, ଏଇଟା ବନ୍ଦ।
ତ ଦେଖନ୍ତୁ, ସିଏ ଥିଲା ଯାଙ୍କା ସେ ରୋଷେଇ କରୁଛି। ଆଉ କାଲି ପଳେଇବ। କାଲି ହେଉଛି ସଣ୍ଡେ। ସଣ୍ଡେରେ କାଲି ସକାଳୁ ଝିଅର ଚୁଟି ପଡ଼ିବ। ତ ସେ ନଣ୍ଡୁ ହେଇ ଯିବ। ତାପରେ କେତେଟାରେ ଯିବୁ?
3ଟାରେ।
3ଟା ବେଳକୁ ପ୍ୟାକିଂ ସରିଗଲାଣି ରାତି ରାତି। ତ 3ଟାରେ ସେ ଘରୁ ବାହାରିବ।
ତୁ ମତେ ଦବୁ ନା ନାଇଁ ଯେ ମୁଁ କରିବି ଏଠି?
କରିଦେବି ବା, ଦେବି ବା।
ଏଇଟା ନହେଲେ ପଡ଼ିଗଲାଣି।
ହଁ, ନିଏ।
ଆମର ଚିକେନ ଝୋଳ ହେଉଛି। ଫାଷ୍ଟ ଗୋଟା ମସଲା ପଇଲା, ତାପରେ ପିଆଜ ପଇଲା। ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲା ପରେ ତାପରେ ମସଲା ପକେଇବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ବି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା। ଆମେ ଏବେ ପିଆଜ, ଅଦା, ରସୁଣ ପକେଇବା। ତାପରେ ଆମେ ଟିକେ ପାଣି ଦେବା। ଏବେ ଆମେ ଟମାଟୋ ପକେଇବା। ମସଲାରୁ ତେଲ ବାହାରିଲା। ଲଙ୍କାଗୁଣ୍ଡ ପଡ଼ିଲା, ହଳଦୀ ପଡ଼ିଲା। ଏବେ ଲୁଣ ପଡ଼ିବ। ଲୁଣ ପଡ଼ି ସାରିଲା ପରେ ଚିକେନ୍ ମସଲା ପଡ଼ିବ। ତାପରେ ଏବେ ଚିକେନ୍ ମସଲା ପକାଇବା।
ତା ଦେଖା ଦେଖି ସସ୍ମିତା ତାର ବୁଢା ବର ଇଏ। ହଁ, ଦିଟା ଝିଅ ସିଏ ବି।
ଟିକେ କଷା ହେଇଗଲା ତାପରେ ଏବେ ଆମର ଚିକେନ୍ ପଡ଼ିଗଲା। ଏବେ ଆମେ ଆଳୁ ପକେଇବା। ଏବେ ଆମେ ଘୋଡ଼େଇ ଦେବା। ଢାଙ୍କୁଣୀ ଖୋଲିକି ଏବେ ଦେଖିବା ଚିକେନ ତରକାରୀ ହେଲା କି ନାହିଁ। ଆମର ଦେଖନ୍ତୁ, ଏବେ ଥାଳି ଖୋଲିବା, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଚିକେନ୍ କଷା ହେଇଗଲା। ପାଣି ଦେବା ଏବେ। ଦେଖନ୍ତୁ, ଫାଇନାଲି ଆମର ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତାପରେ ଆମେ ରଖିଛେ ଡାଲଚିନି, ଜିରା, ଶୁଖିଲା ଲଙ୍କା ବଟା। ଏଇଟା ସଭା ଲାଷ୍ଟରେ ପଡ଼ିବ। ଟିକେ ଫୁଟା ହେଇକିରି କଢ଼ା ହେବ, ତାହେଲେ ତରକାରୀଟା ଟେଷ୍ଟ ଆସିବ। ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। ଏବେ ଆମେ ଡାଲଚିନି, ଜିରା ଆଉ ଶୁଖିଲା ଲଙ୍କା ବଟା ପକାଇବା। ଏଇଟା ଟିକେ ଫୁଟି ଆସିଲେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ଆମର ଏବେ ତରକାରୀ ହେଇଗଲା। ଏବେ ଆମେ ତାକୁ ଓହ୍ଲେଇବା।
ବାଇଗଣ ଭଳିଆ ଉଣ୍ଡୁଛି ମୋତେ। ଫାଇନାଲି ତାର ଚିକେନ୍ ତରକାରୀ ସରିଯାଇଛି।
ବଟିକାଟା କଣ କହିଲୁ, ବହୁତ ଦିନ ରହିବ ତ ସେଇଟା ଦରକାର ପଡ଼ିବ।